ମାଡ଼ି ଆସିଲା, ମାଡ଼ି ଆସିଲା, ଭୟଙ୍କର ରୂପରେ ମାଡ଼ି ଆସିଲା। ଗୋଟେ ନୂଆ ରେସିପି ନେଇ ଆପଣଙ୍କ ପାଖରେ ପହଞ୍ଚିଗଲି, ଆପଣଙ୍କର ପ୍ରିୟ ପୂଜା ଲାଇଫଷ୍ଟାଇଲ୍। ହଉ ହଉ, ଇଣ୍ଟ୍ରୋଡକ୍ସନ୍ ବହୁତ ହେଇଗଲା, ଏବେ ଚାଲନ୍ତୁ ରେସିପି ଆଡ଼କୁ ଯିବା। ଆଜି ମୁଁ ବନଉଛି ସୁଜିରେ ମୋମୋ। ମୋମୋ ବନେଇବା ଆଗରୁ ଆଗ ପେଟ ପୂଜା କରିଦେଲି, ଆଉ ତାପରେ ଯାଇ ବସି ପଡ଼ିଥିଲି ମୋମୋ ବନେଇବା ପାଇଁ। ପ୍ରଥମେ ଗୋଟେ ବଡ଼ ଜାଗାରେ ସୁଜି କିଛି ନେଇଯିବେ, ଆଉ ତାପରେ ତାକୁ ଟିକେ ତେଲ ଦେଇ କଡ଼ାରେ ଭାଜିଦେବେ। ବେଶୀ ଭାଜିବେନି ମ, ନହେଲେ ସେ କଢ଼ା ଭଳି ଆପଣଙ୍କ ସୁଜି ମଧ୍ୟ କଳା ହେଇଯିବ। ଆଉ ସେ ସୁଜିକୁ ଓହ୍ଲେଇ ସେ କଡ଼ାରେ ଟିକେ ଗରମ ପାଣି ବସେଇଦେବେ। ଥଣ୍ଡା ପାଣି ବସେଇବେ ଗରମ ହେବା ପାଇଁ, ଆଉ ସୁଜିକୁ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ। ଆଉ ଟିକେ ଗରମ ହେଇଗଲା ପରେ ସେ ସୁଜିରେ ସେ ଗରମ ପାଣିକୁ ଢାଳିଦେବେ। ଆଉ ତାପରେ ଖୁସୁଣି ସାହାଯ୍ୟରେ ତାକୁ ଗଳେଇବାକୁ ଲାଗିଯିବେ। ହାତରେ ଜମା ଗଳେଇବେନି, ନହେଲେ ହାତ ଫୁଟକା ହେଇଯିବ। ଆଉ ତାପରେ ଗଳେଇ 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 ପୁରା ଅଟା ଥାସିଲା ଭଳିଆ ଥାସି ସାରିକି ସେ ଗୋଟେ ବଢ଼ିଆ ଡୋ ବନିଯିବ। ଆଉ ତାପରେ ସେ କଳା କଡ଼ାରେ ଟିକେ ତେଲ ଦେଇ ନଡ଼ିଆ ପୁରକୁ ବଢ଼ିଆ ସେ ଚିନି ଲୁଣ ଦେଇ ଭାଜିଦେବେ। ଆଉ ଭାଜି ସାରିଲା, ହଁ, ସୁଜିରେ ମଧ୍ୟ ଟିକେ ଲୁଣ ଚିନି ଦେଇଥିବେ। ହଁ, ଆଉ ଭାଜି ସାରିଲା ପରେ ତାକୁ ଟିକେ ଗୋଲ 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 କରିକି ତାପରେ ତା ମଧ୍ୟରେ ପୁର ଦେଇଦେବେ। ଆଉ ପୁର ଦେଇ ସାରିଲା ପରେ ମୋମୋ ଭଳିଆ ସେପ୍ ଦେଇଦେବେ, ହେଇଗଲା। ପୁରା ଇଜି ନା? ଏ ରୁହନ୍ତୁ ରୁହନ୍ତୁ, ଏତେ ଯାଏ ହେଇନି ମ। ଆଉ ତାପରେ ଆପଣଙ୍କ ଇଟିଲି ଫାର୍ମ ହଉ, ହାଣ୍ଡିରେ ହଉ, ଯେଉଁଥିରେ ପାରିବେ ସେଇଥିରେ ରଖିକି ତାକୁ ପ୍ରେସର କୁକରରେ ବି ଆପଣମାନେ କରିପାରିବେ। ସେଇଟା ମୁଁ କେବେ କରିନି, ଆପଣମାନଙ୍କର ଇଚ୍ଛା, ଯେଉଁଥିରେ ଇଚ୍ଛା ସେଇଥିରେ କରିବେ। ତାକୁ ଦୁଇ ତିନିଟା ଟିକେ ସିଝେଇ ଦେଲା ପରେ ରେଡ଼ି ହେଇଗଲା ଆପଣମାନଙ୍କର ସୁଜି ମୋମୋ। ଆଉ କ'ଣ।